ହ୍ୟାଲୋ ମୋହନ ସାର୍, ମୁଁ ଗୋଟେ କଥା କହିବାକୁ ଆପଣଙ୍କୁ ଚାହୁଁଛି ଯେ ମାର୍କଣ୍ଡପୁର ଗାଁର ଏଇଟା କେଉଁ ଜାଗା କହିବେ କି? କେଉଁ ଜାଗା ଏଇଟା?
ଏଇଟା ନିମାପଡ଼ା ନିର୍ବାଚନ ମଣ୍ଡଳୀର ସନ୍ତରସ ଗ୍ରାମ।
ହଁ, ନିମାପଡ଼ା ନିର୍ବାଚନ ମଣ୍ଡଳୀର ସନ୍ତରସ ଗ୍ରାମରେ ଆପଣ ଦୟାକରି ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ଷ୍ଟ୍ରିଟ୍ ଲାଇଟ୍ ଲଗେଇଦେଲେ ଆମେ ଚିର ଉପକୃତ। ଅନ୍ଧାର, ଏମିତି ଅନ୍ଧାର।
ମୋହନ ମାଝୀ ଛୋଡ଼ି ପାରିବନି ଏ ଗାଁରେ। ଆରେ ବୋକା ଦାଦା, ଏଇଟା ତ ବିଜେଡି ଏରିଆ, ବିଜେପି କଣ
ନାଇଁ, ଯିଏ ଯାହା କରିବା କଥା କର, କିନ୍ତୁ ଆମର ଲାଇଟ୍ଟା ଲାଗିବା ଦରକାର। ଇଏ ବର୍ତ୍ତମାନ ଯେଉଁ ଜାଗା ଏଠି, ବର୍ତ୍ତମାନ ଗୋଟେ ଲୋକ ଯଦି ଯିବ, ସେ ସେଇ ବାଟରେ ହଗି ପକେଇଦେବ ମାନେ ଭୟରେ। ମାନେ ଟୋଟାଲ ଏ ଜାଗା କିଛି ଦିଶୁନାହିଁ, ମୋବାଇଲ ଫ୍ଲାସ୍ ଲାଇଟ୍ ବି ପାରୁନି ଟୋଟାଲ। ମାନେ ଏଇ ଜାଗାରେ ମଣିଷ ରହିବେନି ଏଠି ନା, ସତ କଥା।
ଆମେ ତୁ ତାହେଲେ ଗୋଟେ ପଶୁଟା ହେଇଥିବ ଏରିଆକୁ।
ଆରେ ଏପଟେ ଜନ୍ତୁ ଯିବା ଆସିବା କରିବା କଥା, ତମମାନେ କେମିତି କ'ଣ କରୁଛ ମୁଁ ସେୟା ଭାବୁଛି।
ଆରେ
କୋଉଠି ଗୋଟେ ବାଟରେ ଗାଡ଼ି ଯାଉଛି, ଇଏ ଯାଉଛି, ସେତିକି।
ଆଉ ରାତିରେ ଯୋଉମାନେ ଖେଳନ୍ତି ସେମାନେ ହେଲେ ମଣିଷ।
ଆଉ ଇଏ ଗୋଟେ ଖେଳୁଛନ୍ତି ଏମିତିଆ ଜାଗାରେ, ପୁରା ପଥର ବନ୍ଧ ତଳେ ଆଙ୍କର ମ୍ୟାଚଟା ଚାଲିଛି।
ଆମର ହେଲା
ଏଇଠୁ ଷ୍ଟାର୍ଟ ହେଇଗଲା କିନ୍ତୁ ରୋଡ଼, ମାନେ ଗାଡ଼ି ଲାଇଟ୍ ଲିଭେଇ ଦେଲେ ଟୋଟାଲ ଯଦି ଫ୍ୟୁଜ୍ ହେଇଗଲା, ଆଉ ଏଠି ଯିବାଟା କଷ୍ଟ ହେଇଯିବ। ଏ ଟୋଟାଲ ତ ଟୋଟାଲ କିଛି ଦେଖାଯିବନି, ଆଉ ବ୍ରିଜ୍ ତଳକୁ ସେ ଗଳି ପଡ଼ିବ। ଆଉ ଏ ଦେଖୁନାହାନ୍ତି, କିଛି ଦେଖାଯାଉନି, ପୁରା ଅନ୍ଧାର। ଏ ତ କିଛି ନୁହଁ, ମୁଁ ଆପଣଙ୍କୁ ଏତିକି ଦେଖେଇଲି, ଆଉ ଟିକେ ଆଗକୁ ଚାଲନ୍ତୁ, ଦେଖିବେ କେମିତିଆ ରୋଡ଼ ଅଛି ଏଠି। ଏ ଗୋଟେ ମାର୍କଣ୍ଡପୁର ଗାଁ ମୁଁ ଆଇଛି, ପୁରୀ ଡିଷ୍ଟ୍ରିକ୍ଟର ନା କ'ଣ?
ତୁ ଜଣେ ଆସିବୁ ବର୍ତ୍ତମାନ ନିର୍ବାଚନ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅଛି, ତୁ ସଦର ନିର୍ବାଚନ ମଣ୍ଡଳୀ କଥା କାହିଁ କହୁଛୁ କି?
ଆମେ କ'ଣ ଅଛେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ନା କ'ଣ? ଯାହା ହେଲା ଆମର ବିଜେପି ସରକାର ତ ଏବେ ଚାଲିଛି। ହଁ, ବିଜେପି ସରକାର ଆମର ଏଇଟା କରିବା କଥା କି ନାହିଁ?
ଖାଲି କଲର ବୋଳି ବୋଳି ତାଙ୍କ ଦିନ ଗଲା, ସେ କରିବ କ'ଣ ପଚୁ।
ଆ ତଳ ଟାଇଲ୍ ପକେଇଲେ କ'ଣ ହବ? ତଳ ଟାଇଲ୍ ଦରକାର ନାହିଁ ଆମର, ଏଠି ଲାଇଟ୍ ଦରକାର। ଆଉ ଭୂତ ଥବ ଏଇଠି, ଭୂତ ଏ ଗଛରେ ବଇଥିବ, ଡାଳରେ ବଇଛି ଭୂତ, ଡାଳରେ ବଇଛି ଭୂତ। ଦେଖ, ଗୋଟେ ଗୋଟେ ଗାଡ଼ି ମଟର ଯିବା ଆସିବା କରୁଛନ୍ତି। ଏଇ ଲାଇନ୍ ପୁରା ଏକା ଆଇଲେ ଯିବ।
ମୁଁ ଏଇନେ ଏକୁଟିଆ ଆସିବି।
ପୁରା କହୁଛି।
ତାହେଲେ
ଟୁଣ୍ଟୁ।
ସୂର୍ଯ୍ୟବଂଶୀ ଏମିତି କରିଦେଇନ୍ତି, ସୂର୍ଯ୍ୟବଂଶୀ ଜୀବଟା କାଟିଦେଲା, ଟୁ ଟୁ ଟାଣା କରିଦେଇନ୍ତି।
ସୂର୍ଯ୍ୟବଂଶୀ ଲାଇନ୍। ଭୂତ, ଭୂତ ଦେଖ, ଭୂତ ଏଇଠି, ଭୂତ ଏଇଠି, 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 ଏ ଲଢ଼ିଆ ଗଛରେ ବଇଛି ଭୂତ।
Hello guys.
Hello guys, ଦେଖନ୍ତୁ ଭୂତ, ଭୂତ।
ଆମେ ଆସିଛୁ ବର୍ତ୍ତମାନ ରାଇଡରରେ।
ଭାଇ, ପଛରେ ଗୋଟେ ଭୂତ ବଇଛି।
ଆମେ ଖେଳିବାକୁ ଆସିଥିଲୁ। ଆମେ 2ଟାରୁ ଗୋଟେ ହାରି ଯାଇଛୁ, 3ଟା ଖେଳୁଛୁ, ଗୋଟେ ହାରି ଯାଇଛୁ, ଯୋଡ଼େ ଜିତିଛୁ। ଏବେ ଯାଉଛୁ ଘରକୁ, ଘରେ ଟିକେ ଖାଇକି ଆସିବୁ। ଏ ବାଟରେ ବହୁତ ଅନ୍ଧାର ହେଇଛି।
ମାନେ ଅନ୍ଧାର ହେଲା ଭଳିଆ ହେଇଛି, ଖାଲି ଲାଇଟ୍ଟା ଫ୍ୟୁଜ୍ ହେଇଯିବ, ସଇଲା। ଗୋପାଳ ପଲଟା ଏଇଠି ବାଉଳିଲେ, ଆଉ କିଛି ନାହିଁ, ସଇଲା। ତ ଆପଣ ଦେଖିପାରୁଥିବେ, ଫ୍ଲାସ୍ ଲାଇଟ୍ କାମ କରୁନି। ଦେଖନ୍ତୁ କୋଉ ଭଳିଆ, କୋଉ ରେଞ୍ଜର ଇଏ ଦେଖନ୍ତୁ।
ଆପଣ ଜାଣିପାରିବେ।
ଏଇ ଆପଣ ଏଇ କ୍ୟାମେରାରେ କୋଉଠି ଲକ୍ଷ୍ୟ କରିପାରିବେ ଭୂତ ଥିବ ଏଇଠି। ଦେଖାଯାଉଥିବ।
ଆପଣ ଜାଣିପାରିବେ ଆମେ ଖେଳିବା ପାଇଁ କେତେ କେତେ ସଂଘର୍ଷ କରୁଛୁ।
ଷ୍ଟ୍ରଗଲ୍ କରୁଛନ୍ତି ଆକ୍ଚୁଆଲି।
ମାନେ ଆମେ ବହୁତ ମାନେ ସଂଘର୍ଷ କରି ମ୍ୟାଚ୍ ଖେଳିକି ଆସୁଛୁ, ଆସୁଛୁ, ଗୋଟେ ଜିତି ଯାଉଛି।
ଏ ରାସ୍ତା ଆମେ ଆଇଲା ବେଳେ ଯୋଉ ରାସ୍ତାରେ ଆଇଲେ, ସେ ରାସ୍ତାଟା ପୁରା ହେଭି ରାସ୍ତା, ମାନେ ମାଲ ପିଉଥିଲେ ସେ ରାସ୍ତାଟା। ସେଇ ରାସ୍ତାରେ
ସେପଟ ଗୋପାଳ, ସେପଟ ଗୋପାଳ ନେଇପାରିବି।
ନେଇପାରିବି କଣ, ଭୟ ଲାଗିବ।
ଭୟ ଲାଗିବ।
ସାପ ପଶିଥିଲା, ମୁଁ ଆଉ ଗାଡ଼ି ସାପ ଦେଖିବି ମାନେ ଗାଡ଼ି ଚଲେଇବିନି ଆଉ।
ଲିଙ୍କୁଆନା କହିଲା ଭଳିଆ। ଗୋପାଳ ନା ଲିଙ୍କୁଆନା କଣ ସେ ରାସ୍ତାରେ ଟୋକା ଟୋକି ଲୁଚିଥିଲେ ଆସିକି।
ହଁ, ସେ ରାସ୍ତାରେ ତ ସେଇଆ, ଆଉ ମାରି ଗୋଟେ ପକେଇଥିବ, ଆଉ ପତା ପାଇବେନି ତାର।
ଏଇ ରାସ୍ତା ଟିକେ ଅଳ୍ପ ଭୟାନକ ଅଛି, କିନ୍ତୁ ସେ ରାସ୍ତାଟା ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ଅନୁରୋଧ, ଖାଲି ଏଇଠି ଗୋଟେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିବ।
ଏଥିପାଇଁ ଦାୟୀ ହେଲା ମୋହନ ମାଝୀ।
ମୋହନ ମାଝୀ, ଓନ୍ଲି ମୋହନ ମାଝୀ, ସିଏମ୍ ଓଡ଼ିଶା ନା କଣ? CM Odisha.
Present CM.
Odisha. ତଥାପି ଲାଗିଛି, ଏ ରୋଡଟା ଟିକେ ଗୋଟେ ପ୍ରକାରିଆ ଅଛି।
ଖାଇବା ସରିଲାଣି।
ମୁଁ ଜାଣିବାରେ ଏ ରୋଡଟା ଟିକେ ପ୍ରକାରିଆ ଅଛି, ତଥାପି ଏଇଠି ଗୋଟେ ଗୋଟେ ମାରିବା କଥା। ଇଏ ପୁରା ଆଗ ଅନ୍ଧାର, ଏ ଅନ୍ଧାର ଗାଁ ରାସ୍ତା ଏକ ନା ଡେଭଲପ ନୁହଁ ଆଉ। ଇଏ ହେଉଛି କଥା। ଆଉ ଆମେ ଯଦି ଏଇ ଦେଖନ୍ତୁ, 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 ଆଗରେ ଦେଖନ୍ତୁ ଭୂତ, ଏ ଦେଖନ୍ତୁ ଭୂତ, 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 ଭୂତ। ଗୋପାଳ ପୁରା ହେଣ୍ଡେଲ ବୁଲେଇ ଦେଲେ ଭୂତ। ଏ ଛୋଟ କାଟା ଡରି
ଶାଢ଼ୀ ଦେଖୁଥିଲି ମୁଁ।
ଶାଢ଼ୀ।
ନା, ମୁଁ ଜଙ୍ଗଲ।
ଏଇଠି ଗୋଟେ ହେଲା ଠିଆ ହବ, ତମେ କଣ କରିବ କହିଲ ମତେ? ଏଇ ଯୋଉ ରାସ୍ତା, ତମକୁ କିଛି ହବନି, ବ୍ରହ୍ମ ପଇତାଟା ତମର ଅଛି। ମୋ ପଇତାଟା ମୁଁ ଆଇଁଷ ପତ୍ର ଖାଇ ଦେଇଛି, ମାରା ହେଇଯାଇଛି, କାମ ଦବନି।
ତାହେଲେ ତମେ ହେଲା କୋଉଠି ଚିକେନ ଫିକେନ ଉଡ଼େଇ ଦେଇଛ ବୋଧେ?
ଆଉ କାଲି ବା ଉଡ଼େଇଥିଲି, କାଲି ନା ପରଦିନ ଯାଇଥିଲୁ ବିଚ୍।
କିଏ କିଏ?
ଭୀମାର ମୋର।
ସେ ବୋକା ଚୋଦା ଭୀମ ଯାଇଥିଲା?
ହୁଁ, ଉଡ଼େଇ ଦେଇଛୁ।
ବୋକା ତାକୁ ଭୁଲ, ସରି, ଭୀମର ଭୁଲ, ସେ ସଲମାନ ଖାନ ବିଗେଷ୍ଟ ଫ୍ୟାନ୍।
ହଁ ପରା, ନାଇଁ, ସଲମାନ ଖାନ ନିଜେ ଏତିକି ତାର ପକଉନଥିବ, ସେ ଯେତିକି ତାର ପକଉଛି।
ଆରେ ମତେ ଏବେ ଗୋଟେ ଖବର ଆସିଛି, କଣ କହିଲୁ, ସଲମାନ
ନାଇଁ, ଏ ରୋଡଟା ଆମର କରିଛନ୍ତି, ମୋହନ ମାଝୀ କରିଛନ୍ତି ତ ନା କିଏ କରିଛନ୍ତି? ଆରେ ଏତେ ଟେକିଦବା।
ପ୍ରଭାତୀ ପରିଡ଼ା।
କିଏ କରିଛନ୍ତି?
ପ୍ରଭାତୀ ପରିଡ଼ା।
ପ୍ରଭାତୀ ପରିଡ଼ା। ଆମର ଆପଣଙ୍କର ଏଠିକାର ଏରିଆ ପ୍ରଭାତ ପରିଡ଼ାକୁ ଗୋଟେ ଦିଲସେ ଧନ୍ୟବାଦ ଦେବି।
ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ।
ଉପମୁଖ୍ୟମନ୍ତ୍ରୀ, ସେ ଗୋଟେ କରିଛନ୍ତି ଏତିକି। ଆଉ କିନ୍ତୁ ଏ ଲାଇଟ୍ଟା ଦେଖିଲେ ଡରିବି ଆଉ। ନାଇଁ, ଆଗରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଅଛି, ଟିକେ ଭୟ କମିଲା। ଏପଟେ ଗୋଟେ ଲାଇଟ୍ ଜଳୁଛି, ମାନେ ରାସ୍ତା ମୁହଁରେ ଗୋଟେ ଗୋଟେ ଲାଇଟ୍ ଲାଗିଛି, ମାନେ ଲୋକ ଜାଣିପାରିବେ ଗୋଟେ ରାସ୍ତା ଅଛି। ଆଉ ସିଆଡ଼େ ଭିତରକୁ କ'ଣ ଅଛି ଜଣା ପଡ଼ିବନି। ପୋଖରୀ, ପୋଖରୀଟା ଦେଖାଯାଉଛି।
ହ୍ୟାଲୋ ଗାଇସ୍, ଏଇଟା ହେଲା ପୋଖରୀ। ଆପଣ ତ କେବେ ଦେଖିନଥିବେ କି ଜାଣିନଥିବେ।
ଦେଖିନଥିବେ, ଆପଣ ଦେଖିଥିବେ, କିନ୍ତୁ ଲାଇଟ୍ରେ ଦେଖିଥିବେ, ଆମେ ବିନା ଲାଇଟ୍ରେ ଦେଖାଉଛୁ ଆଉ।
ଆପଣ ପୋଖରୀ କେବେ ଦେଖିନଥିବେ।
ଆଗରେ କି ଗୋଟେ ବଇଛି, ସତରେ ବଇଛି ଲୋ ତ ବହୁତ। ଖାଲି ଥରୁଛି। ଆଗରେ କି ଗୋଟେ ବଇଛି। ଏଇଠି ବାହାରିବ ଧଳା ଶାଢ଼ୀ, କପାଳ ଲାଇଟ୍ କଟିଯିବ।
ମୋ ପାଖରେ ମୋ ବାରିକାନି କେବେ ଶୁଖିବ କି ତୋର ସେଇ ଧଳା ଶାଢ଼ୀ, ଧଳା ଶାଢ଼ୀ।
ଛିଟ ପକା। ନାଲି ଶାଢ଼ୀ।
ଧଳା ଶାଢ଼ୀ, ଧଳା ଶାଢ଼ୀ, ଧଳା ଶାଢ଼ୀ।
ନା, ଆମର ନାଲି ଶାଢ଼ୀ ବାହାରିବ ଏଠୁ। ଇଏ ତ ଗୋଟେ ବାହାରିବ ଆଉ ଭୁସ୍ କିଲା ପଶି ଆସିବ ଭିତରକୁ ଆଉ।
ଚାଲି ଚାଲି ଟ୍ରେନରେ ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍ ପକେଇ।
ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍। ଏଇଠି ପଶି ଆସିବ ଆଉ। ଗୋପାଳ ହେଲା ଏଇଠି ବ୍ରେକ୍, ଡାଇରେକ୍ଟ ଘାଇ ତଳକୁ ଶେଷ।
ଅମରି କେମିତି କରିବ?
ପୁରା ଅନ୍ଧାର, ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ପଶି ଗୋଟେ ଜଙ୍ଗଲ ଭିତରେ ପଶି ଯାଇଛି ମତେ ଲାଗୁଛି। ଏଠି ଯିବି କହିବି ଏ ଗାଡ଼ିଟାକୁ ମୋର ମାନେ ଧନ୍ୟବାଦ ଯେ ଗାଡ଼ି ଲାଇଟ୍ଟା ଅଛି ବୋଲି ଆମେ ଯାଇପାରୁଛେ, ତ କିଛି ଦେଖାଯିବନି ଆଗ, ପୁରା ମାନେ ଇନଭିଜିବୁଲ୍ ହେଇଯିବ। ସେ ଜହ୍ନ ଆଲୁଅ ବି କାମ ଦେବନି, ଜହ୍ନ ତ ନାହିଁ କୋଉଠି ଦେଖା ହଉନି ଜହ୍ନ। ଆଗରେ ଠିଆ ହେଇଯିବ, ଧଳା ଶାଢ଼ୀ, ଏ ଧଳା, ଏ ସେଇଠି ଧଳା ଶାଢ଼ୀ, ବବୁଲୁ, ଧଳା ଶାଢ଼ୀ, ଧଳା ଶାଢ଼ୀ, ଏଇ ସେଇଠି, ସେଇଠି, ସେଇଠି ଦେଖ, ସେଇଠି, ସେଇଠି, ସେଇଠି ଦେଖ। ଆଉ ସତରେ, ଆଉ ସତରେ ଦେଖ, ଧଳା ଶାଢ଼ୀ ଦେଖ, ଧଳା ଶାଢ଼ୀ ଦେଖ, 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 ଓହଳିଛି, ଦେଖ, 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 ଧଳା ଶାଢ଼ୀ, ଧଳା ଶାଢ଼ୀ, ଧଳା ଶାଢ଼ୀ, ଏପଟେ, ଏପଟେ। ଆରେ ଭଲ ଅଛି, ଓହଳିଛି ରେ। ଆରେ ଏଇଠି ଓହଳିଛି, ଆରେ ଭଲ ଅଛି, ଓହଳିଛି, ଭଲ ଅଛି, ଓହଳିଛି।
ଆଉ ସେଇଠି
ସେଇଠୁ ଆଇଲେ ନା, ଡାଇରେକ୍ଟ ସେଠୁ ଉଠିବୁ ଏଇଠି ଏଇ ରୋଡ ହେଇଛି। ଏଇଟା କଣ ପୋଲ ନା କଣ ଏଇଟା? ଏଇଟା କୋଉ ଜାଗା ଆମର ପୋଲଟା? ଏଠି ଗୋଟେ କଣ କରିଦେଲା, ପଇସାଟା କରିଦେଲା ରେ, କରିଦେଲା 500 ଟଙ୍କା ପଡ଼ିଥିଲା। କି ରାସ୍ତା! ଆଉ ଗୋଟେ ଜିନିଷ, ଆଙ୍କ ଗାଁରେ ମାନେ ଆପଣ କୋଉଠି ପାଖ ରାସ୍ତା ପାଇବେନି, ସବୁ ଦୂର, ମାନେ ସବୁ କିଲୋମିଟର ଉପରେ କଥାବାର୍ତ୍ତା। ଏ ଟାଙ୍କି ଫୁଲ୍ ଥିବ ବୁଲିବେ, ନାଇଁ ତ ଫୁଲ୍ ଚିତା କଟେଇବେ। ମାନେ ଏଇଠି ଯାଉଛି ଗୋଟେ ବାଟରେ ଗୋଟେ କଣ ଅସୁବିଧା ହେଲା, କେହି ପଚାରିବାକୁ ନଥିବେ। ବାଇଚାନ୍ସ ଗାଡ଼ିରେ ତେଲ ପାଇଗଲା, ସଇଲା ଆଉ।
ଭିଆଇପି ଲୋକ ଯିବା ଆସିବା କରନ୍ତି, ଭିଆଇପି।
ହଁ, ଭେରି ଇମ୍ପୋର୍ଟାଣ୍ଟ ପର୍ସନ ଏ ରାସ୍ତାରେ ଯିବା ଆସିବା କରିପାରିବେ ରାତି ଅଧରେ ସେ ପୁଣି, ନହେଲେ ଇଏ ନୁହଁ।
ଇଏ ଛୋଟକାଟିଆ ଯୋଉ ଆମର, ଆମେ ଲାଗୁ ଖୁଚୁରା ବ୍ୟବସାୟୀ ନୁହଁ, ଆମେ ସବୁ ଲାଗୁନୁ କୋଟି କୋଟି ଉପରେ ଆମର ବ୍ୟବସାୟ ସବୁ। ତ
ହଁ, ଆମେ ତ ଜାଣିଛୁ ପୁରୀରେ ସବୁ ବଡ଼ ବେପାରୀ ଥାଆନ୍ତି।
ରାସ୍ତା ଦେଖୁଛ ତ? କହିଲେ ରାସ୍ତା ଦେଖୁଛ ତ? ଭାଇ,
ଆମେ ଦେଖିଛୁ।
ରାସ୍ତା ଦେଖୁଛ ତ? ଖାଲି ଗହ ଗହ ଖାଲି ଗହ ଗହ ଗାଡ଼ି କରୁଛି।
ଗାଡ଼ି ଗଲେ କଣ ଆଗ ତ ଦେଖାଯାଉନି।
ରାସ୍ତା ଦେଖୁଛ ତ? ଦେଖିଲ, ରାସ୍ତା ଦେଖାଯାଉଛି।
ତ ବଡ଼ ବଡ଼ ବେପାରୀ ଆମେ ଜାଣିଛୁ, ଆଉ କୋଟି କୋଟି ଖେଳିବେ। ଆଉ ଆଇଲା ବେଳକୁ ବାଟରେ ହେଲା ପାରାଦୀପ ନାଉ ଗାଁରୁ କ୍ଷୀର ବୁହା ହେଇକି ଆଉଛି, ପୁରୀରେ ବିକା ହବ।
ହଁ, ଜାଣିପାରୁଛ, ପୁରୀରେ ବେପାରୀ ମଣି।
ବଡ଼ ବଡ଼ ବେପାରୀ ଏଠି ଅଛନ୍ତି।
ସଂସାର ଯେତେ ଦ୍ୱାର ଯା, ପୁରୀ ଯେମିତି ଜୀବନ ସାରା ପୁରୀ ନ ଆସିଲେ କିଛି ହେଇପାରିବନି।
ଏଇଟା ଆମର ବ୍ରିଜଟା ବୋଧେ ନା କଣ? ଏଇଟା ଯୋଉ ବ୍ରିଜଟି ନା କଣ?
ସବୁ ଜିଲ୍ଲା ପଛରେ ଆ ଲଗେଇ ପାରିବ, ପୁରୀ ଜିଲ୍ଲା ପଛରେ ଆ ଲଗେଇ ପାରିବ?
ପୁରିଆ, ପୁରିଆ, ପୁରିଆ ହେଲା ପୁଲିଆ।
ଦେଖେ, ପ୍ରଥମେ ତମଠୁ ଆରମ୍ଭ କରୁଛି, ଜଗତସିଂହପୁରିଆ ପ୍ରଥମେ।
ତୁ ପୁରିଆ।
ତାପରେ ଆସିଲେ କଟକିଆ, ଭୁବନେଶ୍ୱରିଆ, ବାଲେଶ୍ୱରିଆ, ଭଦ୍ରକିଆ, କେନ୍ଦ୍ରାପଡ଼ିଆ, ଆଉ କଣ ରହିଲା? ବ୍ରହ୍ମପୁରିଆ, ଢେଙ୍କାନାଳିଆ, ଆଉ କଣ ରହିଲା କହୁନୁ? ମାଲକାନଗିରିଆ।
ହଁ, ମାଲକାନଗିରିଆ।
ଯାଜପୁରିଆ।
ଯାଜପୁରିଆ, ହଁ।
ଆଉ କଣ ରହିଲା?
ଆଉ କଣ ଅଛି? ଆଉ ଯାହା ଅଛି ତା ପଛରେ ଆ ଲାଗିବ, ଆଉ କଣ?
ପୁରୀ ପଛରେ ଆ ଲଗେଇ ପାରିବ?
ପୁରିଆ।
ପୁରିଆ, ପୁରିଆ କଣ?
ପୁରିଆ।
କଣ?
ପୁରିଆ।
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 ଏଇଟା କଣ ଗୋପାଳ ନା ବ୍ରିଜଟା ନା କଣ ଏଇଟା ଆକ୍ଚୁଆଲି?
ଏଇଟା ଆମର ଶ୍ରୀ ସେତୁ।
ଶ୍ରୀ ସେତୁ। ଆଉ ତଳକୁ କଣ? ମଶାଣି ଦେଖ ଭାଇ, ମଶାଣି।
ଦେଖ, ଆପଣ କେବେ ମଶାଣି ଦେଖିନଥିବେ।
ଆପଣ ଗାଁ ମଶାଣି ଦେଖିନଥିବେ, ଇଏ ହଉଛି ଗାଁ ମଶାଣି। ଏଠି ହେବି ହେବି ଗାଁ ମଶାଣି।
ଇପି ଇପି।
ଲାଲଠୁ ଗାଁ ମଶାଣି, ତା ପାଖରେ ଗୋଟେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ।
ଆଗରେ ଯାଉଛନ୍ତି ମିଷ୍ଟର ରାକେଶ।
ରାକେଶ ଛୟା।
ଇଏ ବାସ୍ ଯାଇଥିଲେ ବୋଧେ ରିଲ୍ସ କରିବାକୁ ସେ ଲାଲ ଟୁକ୍ ଟୁକ୍ ସହିତ।
ଆଗ ଗାଁରେ ସବୁ ରାତି ଅଧିଆ। ଇଏ ଆସିଗଲା ହୋଲସେଲ।
ଇଏ ଡଗି ଡନ୍।
ଇଏ ଆମର କଣ ଏଇଟା କି ଭାଇ ସେଇଟା? ଏଇଟା କି ଭାଇ?
ବସୁଆଇ।
ବସୁଆଇ, ବସୁଆଇର ଏଇଟା ହଉଛି ମ୍ୟାନୁଫ୍ୟାକ୍ଚରିଂ ଦୋକାନଟା। ନଣ୍ଟାଇ ନା ବସୁଆଇ? ଏଠି ଯାଇ ହବନି। ଇଏ ମାନେ କଣ?
ଭାଇ ଗାଡ଼ି ଚଲେଇଥିଲେ।
ଭାଇ ଗାଡ଼ି ନୁହଁ, ସିଏ ନେଇଯିବ। ତମେ ନେଇଯିବ ନା ଆମେ ଓହ୍ଲେଇବୁ? ନେଇଯିବ, ନେଇଯାଅ, ନେଇଯିବ। ନାଇଁ, ନେଇପାରିବନି ନା ନେଇଯିବ?
ଏ ଗୋଡ଼ ତଳକୁ ରଖୁନି ହେଲା।
ନା ଗୋଡ଼।
ଗୋଡ଼ ତଳକୁ ରଖିବ ମାନେ ଓହ୍ଲେଇ ଦେଇଥାନ୍ତି। ଏ ତଳେ କୁକୁର ପଡୁଥିଲା।
ଆଉ ସେ ଚଳିବ, ଆଡ଼ଜଷ୍ଟ କରିଦିଅ। ଭାଇ ମାନେ ଆମ ରାତିରେ ଗାଁ ସବୁ ଜଗୁଛନ୍ତି। ଗୋଡେଇବ, ଗୋଡେଇବ ରାତି ଅଧିଆ।
ବବୁଲୁ, ସେ ଷଣ୍ଢ
ଷଣ୍ଢ କେଜାଣି।
କେଜାଣି କଣ ଗୋପାଳ, ଏଇ ଯୋଉ ରିଙ୍କୁ ଏଇନା କହୁଥିଲେ କଣ ମାଡ଼ ଖାଇକି।
ହଁ ବା, ବୋଉ କହିଲା, କହିଲା ବବୁଲୁ ଷଣ୍ଢ ବାଡ଼େଇ।
ନାଇଁ, ଆମର ରିଙ୍କୁ ଏଇନା କହୁଥିଲେ ଷଣ୍ଢକୁ ଏମିତି ବାଡ଼େଇଛନ୍ତି, ସିଏ ବର୍ତ୍ତମାନ ମରିବା ଅବସ୍ଥାରେ ଅଛି, ସିଏ ଆଉ ବଞ୍ଚିବନି। ଆ ବିଲେଇଟା ଇଏ କଣ କରିବ? ଆଉ ବିନୁ ଖବର କଣ? ବିନୁ ବା ଶୋଇଛି, ଖେଳ ଦେଖୁଛି। ବିନୁ ବା ଆମ ପାଇବା ବିନୁ।
ତାକୁ ଫୋନ।
ଫୋନ କରିବି ତାକୁ, ପଳେଇ ଆସିବ ରାତିରେ।
9 4 4 85 15 9 6 9 6 6 6 ଡବଲ 0 ମଝିରେ 11।
ହଁ, ଏଇଟା ଆମ ଅଙ୍ଗନବାଡ଼ି କେନ୍ଦ୍ର, ପଛପଟେ ଆମ ଅଙ୍ଗନବାଡ଼ି।
ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍ କରିବ ତ।
ଏଇଟା କଣ ପାଣି ଟାଙ୍କିଟା?
ଏପଟ ସେପଟ ହଉଥିବା ମାନେ ଆଇଛୁ ହଟିଆ ତମ ହଟିଆ ଥିଲା କଣ?
ହଁ, ଏଇ ଆଗରେ ହେଇଥିଲା।
ଆମେ ଆଇଲା କଣ କରୁଛୁ କହିଲ? ଗାଡ଼ି ସିଧା କରିଦେଇ ସାରିକି ମୁଁ ବାଟ ଗଲି। ରିପେୟାର କଲେ କିଏ କିରେ ସେ ଜାଣିକି କିଏ ଘର କରୁଛି ପୁରା ହାଇ ଜାଣି ବଜେଇ ସେପଟେ ବୁଲିକି ଆଇଲୁ, ବୁଲାବୁଲି କଲୁ ବା ଅମୁଲି ଗଲୁ ଦିନ ଆମେ ସିଧା ଯାଉଛୁ, ଇଏ ପଇଡ଼ କଣ କଲା, ତା ଭିତରେ ପଶିଗଲା। ତାପରେ ତା ଗାଡ଼ି ଟୁକୁ ପିକୁଣା ପଶିଗଲେ, ପିକୁଣା ପଶିଲା, ପିକୁଣା ଗଲା ପୁରା ସବୁ। ରିପେୟାର କଲା, ଆର ସେପଟେ ବାଟ ନାହିଁ, ଚଢ଼ିବ ପଇଡ଼ କାଇଁ ବୁଲିଲୁ? ଏ ପଶିଲା ପଳେଇଲେ। ରିପେୟାର ଆମେ ଏଠି ଡାକୁଛୁ, ପିକୁଣା ଏବେ ଗଲା ଗାଡ଼ି।
ଅଛି ନା ସେପଟେ?
ଅଛି, ଭଲ ରୋଡ଼ ନୁହଁ, ପିକୁଣା ମନା କଲା।
ଏ ଆମେ କାଲି ଆସିଥିଲେ।
ଆମେ ସେଠି ଅଛି ନା, ଆଉ ଏଇପଟେ କାଇଁ ପକଉଛୁ? ଏଇପଟେ ଆମେ ସେପଟେ ଗଲୁ 15 ପଟେ ଆଗେ ଚାଲ ଯିବା।
ଏ ଭୂତ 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 ଭୂତ।
ଏଇ ଗହିର ଦେଖି, ଏଇ ଗହିର ଦେଖି।
ବାଟ
ଭୂତ।
କାଲି ଭାଇନା ପଳେଇ ଆସି ଠିଆ ହେଇକି ଠିଆ ହେଲେ।
ଏ ଆଗରେ ଗୋଟେ କଣ ଅଛି? ଦେଖନ୍ତୁ, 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 କିଏ ଗୋଟେ ବୁଲି ଫାଟି କରିଥିବ।
କ'ଣ ଆଉ କହିବା, ଏଠି ମାଛ ଧର ନହେଲେ ଗୁଲି କଟି, ଦୁଇଟା ଭିତରୁ ଗୋଟେ ଚାଲିଥିବ।
କ୍ଷୀର ନେଇକି ଆଇଲେ ତ।
ଆଉ କ୍ଷୀର ନେଇକି ହଁ, ରେଡ଼ି।
ଝାଡ଼ା ବସିଲେ ଧୁଆ ହେଲେ।
ଆଉ ଅନ୍ଧାରରେ ଧୁଆ ଧୁଇ ହେଇଯାଉଛୁ ନା ଆମେ ଏତିକି ଅନ୍ଧାର ହେଲେ ଆମେ ରହିପାରିବୁନୁ, ସତ କଥା।
ମଶାଣି ଏଇଠି।
ମଶାଣି ନା, ମଶାଣି ଯାଇ ଲୋକ ଶୋଉଥିବେ ବୋଲ। ଜୟ ଶ୍ରୀରାମ।
ଏଇ ଆସିଗଲା ଆମ
ଜୟ ଶ୍ରୀ ଜଗନ୍ନାଥ।
ମାର୍କଣ୍ଡପୁର।
ମାର୍କଣ୍ଡପୁର ଏଠୁ ନୁହଁ, ମାର୍କଣ୍ଡପୁର ଦୀର୍ଘ, ହଁ, ଏଇଠୁ ଆରମ୍ଭ ତ, ଆରମ୍ଭ ଏଇଠୁ ନା।
ସବୁଜ ସୁନ୍ଦର ଗ୍ରାମ ମାର୍କଣ୍ଡପୁର। ଇଏ ଆମ ଠାକୁର, ଏଇ ଠାକୁର ମନ୍ଦିର ମା ଲୋ।
ମା ଲୋ ମା, ତମ ଗାଁରେ।
ଇଏ ହେଲା ଭେର ଦେଇ, ଇଏ ହେଲା ବାଲି ବାଲି।
ଏଇଠି ଆମର ଏଇଠି ଗୋଟେ ଘର ଅଛି, କ୍ୟାମେରା ଲାଗିଥିଲା। ଏଇ ଗୋଟେ ରୋଷେଇଆ ବିଷୟରେ କଥାବାର୍ତ୍ତା ହେଉଥିଲୁ, ରୋଷେଇ ବିଷୟରେ। ଏଇ କ୍ୟାମେରା ଯେଉଁ ଲାଗିଥିଲା, ଆମେ ଯେଉଁ ଘର ଆଗେ ଠିଆ ହେଇଥିଲୁ।
ହଁ, ସେ ଡଉଡ଼ା ପାର।
ହଁ, ସେ ହଁ, ସେ ଘରଟା କ'ଣ ଆକ୍ଚୁଆଲି?
ସେଠି ଆଗେ ସାଡ଼େ।
ଏଠି କ୍ୟାମେରା ଫ୍ୟାମେରା ଲାଗିଛି।
କ୍ୟାମେରା ଲଗେଇ ନେଇଛି ଆଉ।
ଏଇ ହେଲା ପ୍ଲାଣ୍ଟିନା ରିଙ୍କୁ ପଣ୍ଡାର।
ରିଙ୍କୁ ପଣ୍ଡା ପ୍ଲାଟିନା ଏଠି କ'ଣ କରୁଛି? ୟାକୁ ଦେଇ ଦେଇଛି କିରେ? କ'ଣ ତା ବନ୍ଧୁକୁ?
ବାଉରିଆ।
ବାଉରିଆକୁ ଦେଇ ଦେଇଛି। ଆଉ ଦେଇଦେଲା ନା କ'ଣ?
ପୋଲିସ ଚୌକି ଲାଇସେନ୍ସ କପଡ଼ା ନା, ଲାଇସେନ୍ସ ଅଛି, ପୋଲିସ ଯାଇଛି।
କୋଉଠି ପୋଲିସ ଠିଆ ହେଇଛି?
ଏଇଠି ମୋର ଲାଇସେନ୍ସ, ମତେ ପୋଲିସ ମୋ ଗାଣ୍ଡି ହାତ ମାରିବ। ତା ଦେଖି ଆସିଲ, ପୋଲିସ ଭୟରେ ପଳେଇବ, ମୋ ଦେହରେ ହାତ ମାରିବନି। ରାଜୁ ଟାଇଗର।
ରାଜୁ ଟାଇଗର ଚିତ୍ର ହେଲା ରାଜୁ ଟାଇଗର। ମୁଁ ତ ଏଠି ଗୋଟେ ଖେଳୁଛୁ ତମେ ରାଜୁ ଟାଇଗର।
ରାଜୁ ଟାଇଗର ମୋ ଫ୍ୟାନ୍ଟା, ମୋ ଫ୍ୟାନ୍ ରାଜୁ ଟାଇଗର। ଆରେ ଇଏ ହେଲା ବବୁଲ ଘର।
ବବୁଲ ଗୋଟେ ରହୁଛି ଗୋଟେ ଫ୍ଲାଟ୍ରେ।
ଇଏ ହେଲା ବବୁଲ ଘର।
ବବୁଲ ଗୋଟେ ଫ୍ଲାଟ୍ରେ ରହୁଛି।
ଦେଖିଲ, ବବୁଲ
ମାନେ ଇଏ ହେଲା କି ବବୁଲୁ ଅଜା ଘର, ସେଇଟା ତା ମାମୁଁ ଘର। ଏଇଟା
ସେଇଟା ହେଲା ବବୁଲ ଘର। ଇଏ ହେଲା ଆମ ସ୍କୁଲ। ତାପରେ ବବୁଲ ଘର ଏଠି ଗୋଟେ ବବୁଲ ଘର ଗୋଟେ ବଢିଆ ଜାଗାଟେ ଅଛି, ସେଠି ଖାଲି ପଇସା ଗଛ ଉଠିଛି, ତାହେଲେ ଦେଖେଇବ।
ସ୍କୁଲ।
ଗୋପାଳ ନା।
ଇଏ ହେଲା ରିଙ୍କୁ ପଣ୍ଡା ଘର।
ଇଏ ହେଲା ରିଙ୍କୁ ପଣ୍ଡା।
ଗୋପାଳ ପଣ୍ଡା ଘର।
ମାନେ ଦିଟା ଗୋଟାଏ। କାହ୍ନୁ ଚରଣ, କାହ୍ନୁ ଚରଣ କି ଯୋଉ
ମାଳୁନି ଉଠିଥିଲା ଭାଇନା ଭଲ କିଣିଥାନ୍ତେ।
ଏଇନା ଆମର ଇଏ ମାଳୁନି ଉଠିଥିବ ଏଇନା।
ନା, ଏଇଠି ଉଠିନଥିବ।
2ଟା ବାଜିନି ପରା, 10ଟା ଅଛି।
ମମି ନାନୀ ଅଛି ନା ପଳେଇଲାଣି ବା?
ଏଇଠି ଦେଖ, ଏଇ ଆସିଗଲା ବବୁଲର ପଇସା ଗଛ। ଏଇଠି ଲାଗିଛି ପଇସା ଗଛ। ଏଇଠି ହେଲା ବବୁଲର ପଇସା ଗଛ ଲାଗିଛି।
ଏଇଟା ଏଇ ଫ୍ଲାଟ୍ରେ ସେ ରହୁଛି।
ବବୁଲର ପଇସା ଗଛ ଲାଗିଛି।
ମୋହନ ମାଝି ଖାଲି ପ୍ରତି ଇଏ ଆଉଛି। ଏ ଦେଖ, ଇଏ ଷ୍ଟାର୍ଟ ହେଇଗଲା, ପୁଣି ଲାଇଟ୍ ନାହିଁ। ବହୁତ ମାନେ ଏଠି ତାର ଅଛି, ଚାହିଁଲେ ବି ଲଗେଇ ପାରନ୍ତେ ଲାଇଟ୍, ତ ଲଗଉନାହାନ୍ତି। ଆଉ ଗାଁ ଗହଳି କଥା, ତାଙ୍କର ବିଲ୍ ପାସ୍।
ଇଏ ହେଲା ମାଗିଖିଆ ବାବୁ।
କିଏ ମାଗିଖିଆ?
ତାକୁ ଗୋପାଳ ଭଲ ଲାଗେ ଦେଖିବାକୁ।
ତା ନାଁ ହେଲା ମାଗିଖିଆ, ତା ନାଁ ହେଲା ମାଗିଖିଆ, ଆଉ ଜଣେ ସବାଖିଆ।
ହଁ।
ନା, ମାଗିଖିଆ ଆଉ ଜଣେ ତା ଭାଇ ସବାଖିଆ।
ସବାଖିଆ।
ମାଗିଖିଆ ଚଳିଯିବ, ମାଗିଖିଆ ଚଳିଯିବ।
ସର୍ବଖିଆ, ତା ନାଁ ସର୍ବଖିଆ।
ଓ, ସର୍ବଖିଆ।
ଆନ ମାଗିଖିଆ।
ଓହୋ।
ତା ନାଁ ଆନା ପ୍ରଭାକର, ତାର ସର୍ବେଶ୍ୱର।
ଏ ଦୋକାନଟା ଖୋଲିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଡିମାଣ୍ଡ ହେଉଛି, ଯେତେବେଳେ ବନ୍ଦ କରିଦେଲା ମେଳା।
ଆଲୋ।
ଏ ଦେଖିବା ଭୂତ କଣ ମାଳ ଫାଳ ଭାଇନା। ସତରେ ସେ ଯୋଉ ଗୁନିଆଟି ମତେ ଭୟ ଲାଗିଲା। ଇଏ ତ ଭାଇ କହିଲେ ଆଗେ ଠିଆ ହେଇକି, ମୁଁ ଫଟୋ ଫଟୋ।
ଭାଇ, ୟା ଗାଡ଼ି ତ ଥରି ଯାଇଛି ସେଇଠି।
ମୁଁ ଚଟେଇ ଠିଆ ହେଇଯାଇଛି ଗୁନିଆଟି।
ସେଇଠି ହେଲେ ଓହ୍ଲେଇକି ବାକି ଦୌଡ଼ି।
ନା, ମୁଁ ଆଡ଼େ ଅନେଇଥିଲି ଘରକୁ ଘର ସାଡ଼େ ଗୋଟେ ଗାଡ଼ି ଭାଇ ତାଙ୍କ ଆଉ ଗୋପାଳ ତ କହିଲେ, ଯୋଉ କହିଲେ ଆଗେ ଭୂତ ଅଛି,
ମୁଁ ଆଉ କ'ଣ କଲି କି, ମୁଁ ଯୋଉ ଆଙ୍କର ଯାଇଥିଲି ବିନୁ ସହ ଗାଡ଼ିରେ ଗଲି, ବିନୁ ଏମିତିଆ ବୋଲି ମୁଁ ଜାଣିନି ହେଲା। ସିଏ ବାଟ ମଝିରେ ତା ମୁଣ୍ଡକୁ କ'ଣ ଭୂତ ଉଠିଲା, ସିଏ ଗୋଟେ ଅଲଗା ପ୍ରକାର ହେଲା। ଆଉ ହେଲା ନାଇଁ, ମୁଁ ଭାବିଲି ତା ଦେହରେ ଭୂତ ଲାଗିଗଲା।
ଆମକୁ ତ କିଛି କହିନି, ଆକୁ ଗୋଟେ କଣ ଦେଖିକି ଗୋଟେ କହିଦେଇଛି ଆଉ।
ଆରେ ମୁଁ କଣ ଜାଣିଛି?
ବିନୋଟି?
ହଁ, ବିନୁ।
ବିନା ଆମ କଥା କହିବନି।
ଆ ସେ ତମ ଗାଁ ଛୁଆ, ସିଏ କ'ଣ ହୁଅନ୍ତା କି ହେଲା। ମତେ ଭାଇ ଯେମିତି କଲା, କହିଲି ତା ଦେହରେ ବୋଧେ ଭୂତ ଲାଗିଯାଇଛି। ଆଉ ମୁଁ ପୁରା ଛାନିଆ ହେଲା, ମାନେ ମୁଁ ଗାଡ଼ି ପୁରା ହଲେଇଲି ଯୋଉଭଳିଆ, ମୁଁ ତଳକୁ ଫୋପାଡ଼ି ଦେଇଥାନ୍ତି। ସେ ଆଙ୍କର ସବୁ ଇଏ ନା ଉଞ୍ଚା, ତଳକୁ ମାନେ ପଥର, କୋଉଠି ନଈ, ଏଇଭଳିଆ ଜିନିଷ ପଇଲେ ବଞ୍ଚିବାର ଚାନ୍ସ ନାହିଁ।
ଚିହ୍ନା ହେଲା।
ବିନ କଣ ଇଏ ନେଇକି ଯାଇଥିଲା ଆମକୁ ଦୋଳ। ମୁଁ କହିଲି ଘରକୁ ଯିବି, ନିଦ ମାଇଲାଣି। ନାଇଁ, ମତେ ଗାଡ଼ିଟା ଦେଇ ପଠେଇଲା। ବିନ ମୋ ସାଙ୍ଗରେ ଆଇଲା, ବାଟ ଦେଖେଇବ। ତା ବାଟ ମଝିରେ ରହିଲା ଆଉ।